ଏତେ ସାହସ ଠିକାଦାରଙ୍କୁ କିଏ ଦେଲା? ପ୍ରଥମେ ଚୋରି, ତାପରେ ପୁଣି ସିନା ଚୋରି। ପାଠ ପଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀ ଖରା ତରାରେ ଏଣେ ତେଣେ ବୁଲିବେ। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିବା ପିଲା ଏବେ ବୁଲୁଛନ୍ତି ଖରାରେ, ଯାହାକୁ ନେଇ ଅଭିଭାବକ ମହଲରେ ସୃଷ୍ଟି ହୋଇଛି ଅସନ୍ତୋଷ। ବିଦ୍ୟାଳୟ ପରିସରରେ ଠିକାଦାରଙ୍କ ଦବଙ୍ଗଗିରି। ସ୍କୁଲରେ ତାଲା ପକାଇଦେଲେ ଠିକାଦାର। ଠିକାଦାର କରୁଥିବା କାର୍ଯ୍ୟଟିକୁ କମିଟି ବିରୋଧ କରିବା ପରେ ଠିକାଦାର ରାଗିକି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଭିତରୁ ବାହାର କରି ସ୍କୁଲରେ ତାଲା ପକାଇ ଦେଇଛନ୍ତି। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ନଜର ପକାଇବା। ବିଦ୍ୟାଳୟ ଘର ନିର୍ମାଣ କରୁଥିବା ଠିକାଦାରଙ୍କ ଦବଙ୍ଗଗିରି କାମକୁ ବିଦ୍ୟାଳୟ ପରିଚାଳନା କମିଟି ବିରୋଧ କରିବାରୁ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଦେଲେ ଠିକାଦାର। ସକାଳ 9ଟାରୁ ବାହାରେ ବୁଲିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ଗାଁର ମାଳପାଟଣା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟ ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 53 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ଏହି କାମ ଭଲ ହେଉନଥିବାରୁ ବିଦ୍ୟାଳୟ ପରିଚାଳନା କମିଟି ଓ ସ୍ଥାନୀୟ ଯୁବକମାନେ କାମ ହେଉଥିବା ଘର ଗତକାଲି ତାଲା ପକାଇ ଦେଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖରାରେ ବାହାରେ ବୁଲୁଛନ୍ତି।